ଇପିଏଫ୍ଓ ସଦସ୍ୟଙ୍କ ପାଇଁ ବଡ଼ ଖବର। ବଡ଼ ପରିବର୍ତ୍ତନ କଲା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। କିଛିଟା ହେଲା ସହଜ, ଆଉ କିଛି ବଢ଼ାଇଦେଲା ଟେନସନ୍। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ। ଇପିଏଫ୍ଓ ସେବାଗୁଡ଼ିକୁ ସହଜ, ଡିଜିଟାଲ ଏବଂ ସ୍ୱଚ୍ଛ କରିବା ହେଉଛି ଏହାର ଲକ୍ଷ୍ୟ। ତେବେ ଏହି ପରିବର୍ତ୍ତନଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ହେବା ସହ ସେମାନଙ୍କ ସଞ୍ଚୟ ଏବଂ ପେନ୍ସନ୍ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ଏଣିକି ଇପିଏଫ୍ଓରେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ କରିବା ବହୁତ ସହଜ ହୋଇଯାଇଛି। ଯଦି ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣ କୌଣସି ଡକ୍ୟୁମେଣ୍ଟ ବିନା ଅନଲାଇନରେ ଆପଣଙ୍କର ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କ ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ ଏବଂ ଚାକିରି ଆରମ୍ଭ ତାରିଖ ଭଳି ବିବରଣୀ ଅପଡେଟ୍ କରିପାରିବେ। ଯେଉଁମାନଙ୍କର ୟୁଏଏନ୍ 1 ଅକ୍ଟୋବର 2017 ପୂର୍ବରୁ କରାଯାଇଥିଲା, ସେମାନଙ୍କୁ କିଛି କ୍ଷେତ୍ରରେ କମ୍ପାନୀଠାରୁ ଅନୁମୋଦନ ନେବାକୁ ପଡ଼ିପାରେ। ଏହି ପରିବର୍ତ୍ତନ କର୍ମଚାରୀମାନଙ୍କର ସମୟ ଏବଂ ଶ୍ରମ ସଞ୍ଚୟ କରିବାରେ ସାହାଯ୍ୟ କରିବ। ପୂର୍ବରୁ ଚାକିରି ପରିବର୍ତ୍ତନ ସମୟରେ ପିଏଫ୍ ସ୍ଥାନାନ୍ତର ଏକ ଜଟିଳ ଏବଂ ସମୟ ସାପେକ୍ଷ ପ୍ରକ୍ରିୟା ଥିଲା, ଯାହା ପାଇଁ କମ୍ପାନୀର ଅନୁମୋଦନ ଆବଶ୍ୟକ ଥିଲା। କିନ୍ତୁ ଜାନୁଆରୀ 15, 2025 ଠାରୁ ଇପିଏଫ୍ଓ ଏହାକୁ ସହଜ କରିଦେଇଛି। ଏବେ ଅଧିକାଂଶ କ୍ଷେତ୍ରରେ ପୁରୁଣା କିମ୍ବା ନୂତନ କମ୍ପାନୀର ଅନୁମୋଦନ ଆବଶ୍ୟକ ହେବ ନାହିଁ। ଯଦି ଆପଣଙ୍କର ୟୁଏଏନ୍ ଆଧାର ସହିତ ଲିଙ୍କ ଅଛି ଏବଂ ସବିଶେଷ ବିବରଣୀ ମେଳ ଖାଉଛି, ତେବେ ପିଏଫ୍ ସ୍ଥାନାନ୍ତରଣ ଶୀଘ୍ର ହେବ। 1 ଜାନୁଆରୀ 2025ରୁ ଇପିଏଫ୍ଓ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ ଆରମ୍ଭ କରିଛି ଏବଂ ଏନ୍ପିସିଆଇ ପ୍ଲାଟଫର୍ମ ମାଧ୍ୟମରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପେନ୍ସନ୍ ପଠାଯିବ। ଏହା ସହିତ ନୂତନ ପିପିଓକୁ ୟୁଏଏନ୍ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହେବ, ଯାହାଦ୍ୱାରା ପେନ୍ସନଭୋଗୀମାନେ ସହଜରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ।